ହେଇଛି।
ଜରି ଭିତରେ ଦିଅ, ଜରି ଭିତରେ।
ଜରି ଭିତରେ ପୁରେଇ ଦଉଛି। ଆଳୁଟା କାଢ଼ି ଦେ ଛୁଆର।
ତୋର ଏଟା।
ମୁଁ ନେଇନି କିଲୋ ଆଳୁ। ମୁଁ କହିଲି ସମସ୍ତେ ନେଲେ ଆଳୁ, ମୋର କଣ ନାହିଁ ନଥିବ ଆଉ ମୋର ଆଳୁ ହେଇଗଲା। ଆଉ କିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେବ 10ଟା 45 ପାଖାପାଖି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଏଇଠି ସକାଳୁ ବାବା ମୋ ପାଇଁ କେତେ କ'ଣ ନେଇ ଆସିଥିଲେ।
ବାବା ତୋର ନେଇ ଆସିଛି ଯୋଉ ସାନିଟାଇଜର ଗୋଟେ।
ହଁ।
ତୁମକୁ ଖଟା ଦିଆହେଇଛି?
ହଁ, ଦିଆହେଇଛି।
ମଟନ ବି ରଖିବି।
ଆଉ
ଆଚ୍ଛା, ମୋ ପୁଅର ଖଟା କାହିଁ?
ଖଟା ଥିବ ଦେଖ ଆଉ ଗୋଟେ ଜାଗାରେ କୋଉଠି।
ମୋର ଅଛି ଆଉ ଗୋଟେ ଫଟୋ ବା।
ଖଟା ଥିବ ଆଉ ଗୋଟେ ଜାଗାରେ।
ସବୁ ଆହୁରି କ'ଣ କ'ଣ ଅଛି?
ଖଟା ଥିବ ନି ତା ଦେହରେ।
ହଁ, ହେଇ।
ଖଟା, ଡାଲି।
କାଟ କାଟ, ତାପରେ
ସକାଳ ଖାଇବା ହଜମ ହେଇସାରିଲା ପରେ ଆସିଯାଇଥିଲା ଲଞ୍ଚ ଟାଇମ୍। ତ ଏଇଠି ଦେଖିପାରୁଥିବେ, ବାବା ଆଜି ବାହାରୁ ବହୁତ ଜିନିଷ ମୋ ପାଇଁ ନେଇ ଆସିଥିଲେ।
ଆମର ବାଲକୋ ୱାନ୍।
ତ ତାପରେ ଆଜି ଆମର ଘରୁ ଆସିବାର ଥିଲା, ମାନେ ମୋତେ ସବୁ କିଛି ପ୍ୟାକିଂ କରିବାର ଥିଲା। ତ ଏଇଠି ଦେଖିପାରୁଥିବେ, ମା କେତେ ଜିନିଷ ମୋ ପାଇଁ ନେଇ ଆସିଛନ୍ତି। ଆଜି ମାର୍କେଟିଂ କରିବାକୁ ଯାଇଥିଲେ ସ୍ପେଶିଆଲି ମୋ ପାଇଁ। ତ ମା ମନ ତ ଆପଣମାନେ ଜାଣିଛନ୍ତି, ତ ସେମାନେ ନିଜ ପିଲାମାନଙ୍କ ପାଇଁ ଯେତେ ବି କିଣନ୍ତୁ, ତ ସେମାନଙ୍କ ମନ ଆଦୌ ବୁଝେନି। ଏ ସବୁ ମୋ ପସନ୍ଦର ଜିନିଷ ଆଜି ମା କିଣି ଆଣିଛନ୍ତି। ତ ମୋତେ ଯେଉଁଟା ବି ସବୁ ପସନ୍ଦ, ଯେମିତିକି ଖାଇବା ଲାଗି ଆଉ ତ କସ୍ମେଟିକ୍ସ ତ ଦେଖିଲେ।
ସେଠି ଉପରେ ଥୋଇଦେ, ଯଦି ହାତ ଧୋଇକି ଆସ। ତାଙ୍କର ଖିଆ ହଉଛି। ସେଠି ଗୋଟେ କଣ କରିଥିବ, ପୋଡ଼ା ପିଠା, ତାକୁ ଫଟୋ ପଠେଇ ଦେଇଥିବ। ଆଉ ଗୋଟେ କଣ କରିଥିବ। ମୁଁ କହିଲି ରୁହ, ସେ କରିଛି କି ନାହିଁ ତୁମେ କାହିଁକି ତୁମେ ଜାଣିଛ ନା ଦିଦି, ତା ଆଣ୍ଟି କହିବ ଶ୍ରଦ୍ଧା ସବୁ କଣ କଲାଣି। ବୋଲି ଶ୍ରଦ୍ଧା କରିଛି କି କଣ ତାର ଆଜି ଦେଖ।
Time up.
ହୁଁ, ଟାଇମ୍ ଅପ୍।
ତାପରେ ଆମେ ସମସ୍ତେ ଏକାଠି ବସି ଡିନର୍ କରିଥିଲୁ। ତ ସତରେ ସମସ୍ତେ ଏକାଠି ବସି ଖାଇବାର ମଜା ହିଁ କିଛି ଅଲଗା। ଆଜି ତ ମୁଁ ବହୁତ ଖୁସି ଆଉ ବହୁତ ଭଲ ଲାଗିଲା ମୋତେ ଯେ ଆମେ ଟୋଟାଲ୍ ଫ୍ୟାମିଲି ବସି ଏକା ସାଙ୍ଗରେ ଖାଉଥିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
କଣ ଅଛି ଏଠି? ଏଇଟା କଣ?
ସେଟା ଏକ୍ସଟ୍ରା ଆସିଛି।
ନା, ସମସ୍ତଙ୍କୁ ଦିଆହବ।
ମିକ୍ସ ଭେଜ୍।
ବାହାର କରାହବ ଚାମଚରେ ନା, ମୁଁ ଗୋଟେ ଆଣିବି ଚାମଚ ବାହାର।